ଜେଜେମା ତା ନାତୁଣୀକି ଦେଖୁଛି ଭଲସେ ପୁରା। ନାତୁଣୀ କାହିଁ ଟିକେ ଅନେଇବ, ଜେଜେମା ଦେଖୁଛି ପଳେଇବ ବୋଲି ଗାଁକୁ। ମା ମୋର ତା ନାତୁଣୀକି ଦେଖୁଛି, କଣ କହୁଛି ଦେଖିକି ସେ ଶୋଇଛି। ଗୁଣ୍ଡୁଲି ଆମର ଶୋଇଛି। ସୋ ଫାଇନାଲ୍ ମୁଁ ବର୍ତ୍ତମାନ ବ୍ଲଡ଼ ଡୋନେଟ୍ କରିବାକୁ ତ ମୋର ବେଡ଼୍ ପାଖ ପେସେଣ୍ଟଙ୍କ ପାଇଁ ତାଙ୍କର ନିହାତି ଦରକାର, ତ ଦେବା ପାଇଁ ବର୍ତ୍ତମାନ ଆସିଛି ତାଙ୍କର ଡୋନେଟ୍। ଫାଇନାଲ୍ ଆମେ ବର୍ତ୍ତମାନ ଆସିଗଲୁ ଆମର ବେଡ଼୍ ଉପରକୁ, ଭାଇଙ୍କର ମୋର। ଭାଇ ତାଙ୍କର ମାନେ ଇଚ୍ଛା ହେଇଛି କାହିଁକି ଆସି ଦେବାକୁ ଆସନ୍ତି ନିଜ ପାଇଁକା, ମୁଁ ଆସିଛି ଅନ୍ୟ ପାଇଁକା ଦେବା ପାଇଁ। ବର୍ତ୍ତମାନ ଆମେ ବର୍ତ୍ତମାନ ପ୍ରିପେୟାର ବ୍ଲଡ଼ ପାଇଁ ଦେବା ପାଇଁକା, ଦେଖିବା। ଓ ନମସ୍କାର, ଜୟ ଜଗନ୍ନାଥ, welcome back again to channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ସିଟିଂ ଏରିଆରେ ଅଛି। ତ ମାନେ ମୁଁ ବର୍ତ୍ତମାନ ମେଡ଼ିକାଲ ଭିତରେ ଅଛି। ଟିକି ବର୍ତ୍ତମାନ ମେଡ଼ିକାଲକୁ ଆସିଛନ୍ତି। ତ କାଲିଠୁ ପେନ୍ ଆରମ୍ଭ ହେଇଥିଲା। ତ ଟିକିଙ୍କୁ ବର୍ତ୍ତମାନ ମେଡ଼ିକାଲ। ଖୁସି ଖବର ଆଉ ଗୋଟେ, ଆମ ଆଗରେ ଜଷ୍ଟ ଜଣେ ଆସିଥିଲେ, ତାଙ୍କର ବର୍ତ୍ତମାନ ଡେଲିଭରି ହେଇଗଲା। ଚିଆଁ ତାଙ୍କର ଯାଉଛି ମା ପାଖକୁ। ଆଉ ବର୍ତ୍ତମାନ ଟିକେ ପେନ୍ ନେଉଛନ୍ତି, ପେନ୍ ହେଉଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ବାବା ମା ଆସିଥିଲେ, ସେ ବର୍ତ୍ତମାନ ଯାଇଛନ୍ତି ଖାଇ ପିଇକି। ଗୋଟେ ଠାକୁରଙ୍କ କାମ ଥିଲା, ସେ କାମଟା ସାରିକି ସେ ବର୍ତ୍ତମାନ ଆସୁଛନ୍ତି। ଆଉ ଚାଲନ୍ତୁ ଟିକେ ମୁଁ ଟିକିଙ୍କି ଦେଖେଇ ଦେଉଛି ଆପଣମାନଙ୍କୁ। ଆସିଛନ୍ତି ବର୍ତ୍ତମାନ ମେଡ଼ିକାଲକୁ ଆମର ଟେକା ହେଇକିରି। ମୋ ଗୁଣ୍ଡୁଲୁ ବାହାରିବ, ଗୁଣ୍ଡୁଲୁକୁ ଅପେକ୍ଷା କରାହେଇଛି। ଆଉ ବର୍ତ୍ତମାନ ଇଞ୍ଜେକ୍ସନ୍ ଖୋବା ଖାଇକି ଟହଲ ମାରୁଛନ୍ତି ଆମର ଟିକି ମ୍ୟାଡ଼ାମ୍। ଆପଣମାନଙ୍କର ଆମର କ'ଣ ହାଲଚାଲ? ପେନ୍ ଆଇଲାଣି ଟି?
ନାଇଁ, ପେନ୍ ଆସିନି।
ଗୁଣ୍ଡୁଲୁ କ'ଣ କହୁଛି? ଗୁଣ୍ଡୁଲୁ କ'ଣ କହୁଛି?
ମତେ ବାହାରକୁ ନିଅ।
ବାହାରକୁ ନିଅ। ହଁ, ଆଇଲେ ଡେଇଁବ।
ଆଇଲେ ଡେଇଁବ।
ବର୍ତ୍ତମାନ ଆସିଯାଇଛୁ, ଲଗେଜ ପତ୍ର ଆସିଯାଇଛି। ବର୍ତ୍ତମାନ ମେଡ଼ିକାଲରେ ଦେଖାଯାଉ କ'ଣ ହେଉଛି। 4 ଘଣ୍ଟା ଟାଇମ୍ ଦେଇଛନ୍ତି। ଇଏ ହେଉଛି ଆମ ମେଡ଼ିକାଲର ହାଲତ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ପଇସା ତ ଖାଇଯାଉନ୍ତି ପୁରା ପରିଷ୍କାର। ଛାଡ଼ନ୍ତୁ। 2 ଘଣ୍ଟା ହେଇଗଲା ନା? 9ଟାରେ, ହଁ, 12ଟା, 3 ଘଣ୍ଟା ହେଇଗଲା, 3.5 ଘଣ୍ଟା ହେଇଗଲା ଜାଣ, 3 ଘଣ୍ଟା ହେଲା। ଆଉ 9:30ରୁ ହିସାବ କରିବ, 12:30, 3 ଘଣ୍ଟା ହେଲା। ଆଉ ତାହେଲେ 3 ଘଣ୍ଟା ହେଇଗଲା, ଆଉ ଘଣ୍ଟାଟେ ଟାଇମ୍। ସେଥିରେ ଥୁଆ ହେଇଛି ଅକ୍ସିଜେନ୍ ସିଲିଣ୍ଡର। ହଁ, କ'ଣ ସେ ଜଣାପଡ଼ିବ, ଦେଖିବେନି ସିନା ମନକୁ ଆସେ ଟାଇମ୍ରେ ଚେକ୍ କରିବେ ଆସିକି ତାଙ୍କର ସେ। ଇଏ ହେଲା ଆମର ମେଡ଼ିକାଲ। ଏଠି ଆମର ପାନୀୟ ଜଳର ବ୍ୟବସ୍ଥା ବି ଅଛି। ସୋ ଟାଇମ୍ ବର୍ତ୍ତମାନ 3ଟା। ତ ଟିକି ବର୍ତ୍ତମାନ ରେଫର ହେଲେ ଭୁବନେଶ୍ୱର କ୍ୟାପିଟାଲକୁ ଆମର କଣାସ ହସ୍ପିଟାଲରୁ। ତ ତାଙ୍କୁ ବର୍ତ୍ତମାନ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଡ଼ି ଆଲାର୍ମସ୍ ହେଉଛି, ତ ସେଇ ଗାଡ଼ିରେ ତାଙ୍କୁ ରେଫର କରାହେଇଯାଇଛି। ମୁଁ ବର୍ତ୍ତମାନ ଆସିଛି, ବାହାରିକି ଯିବି ତାଙ୍କ ପଛେ ପଛେ। ମୁଁ ବର୍ତ୍ତମାନ ଯିବି, ସେମାନେ ଅଲରେଡ଼ି ଗଲେଣି ହେରି, 10 ମିନିଟ୍ ହେବ। ତ ଚାଲନ୍ତୁ, ଯାହା ହେବ ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ହୁଏତ କଣ୍ଡିସନ୍ ଟିକେ ସିରିୟସ୍ ଅଛି ମେ ବି, କାରଣ ନର୍ମାଲ୍ ହେଇପାରିଲାନି ଡେଲିଭରି। ତ ସେଠି ଗଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଦେଖିବା ସେଠି ଗଲେ କ'ଣ ହେଉଛି। ଚାଲନ୍ତୁ। ସୋ ଫାଇନାଲ୍ କାଲି ସେମାନେ ଆସିକି ପହଞ୍ଚିଲା ବେଳକୁ ହେଇଗଲା ସନ୍ଧ୍ୟା 4:30 5ଟା ହେଇଗଲା। ତ ତାପରେ ସେମାନେ ଚେକଅପ୍ ପାଇଁ ଟିକେ ଲାଇନ୍ରେ ଠିଆ କରିଲି, ବହୁତ ସାରା ପ୍ରୋବ୍ଲେମ୍ ହେଇକି। ଆଉ ତ ମେନ୍ କଥା, କ୍ୟାପିଟାଲ ହସ୍ପିଟାଲରେ ଯଦି ଚିହ୍ନା ପରିଚୟ ନଥିବ ତ କୌଣସି କାମ ଠିକ୍ସେ ହେଇପାରିବନି। ତ ଯାହା ହଉ, ଚିହ୍ନା ପରିଚୟ ବି ଥିଲା, ଫୋନ୍ ଫାନ୍ ହେଇକି କାମ ହେଲା। ତ ମେ ବି ଡେଲିଭରି ହେଇଗଲା ବେଳକୁ ହେଇଗଲା ରାତି 10ଟା 45ରୁ 40ରୁ 50 ଭିତରେ। ତ ଆଉ ରାତି ଯାକ ବର୍ତ୍ତମାନ ଶୁଆ ହେଇନି, ଆଖି ଖାଲି ମାନେ ପୋଡ଼ୁଛି। ଆଉ ଯାହା ହଉ, ଭଲରେ ଭଲରେ ହେଇଗଲା ଡେଲିଭରି। ଆଉ ଯାଇଥିଲି ବର୍ତ୍ତମାନ ଶାଶୁ ବୁଢ଼ୀକି ଛାଡ଼ିବାକୁ, ଟିକିଙ୍କ ବୋଉଙ୍କୁ ଛାଡ଼ିବାକୁ ଯାଇଥିଲି ତାଙ୍କ ଘର ଟିକେ। ସେ ଥିଲେ ରାତିରେ, ତାଙ୍କର ବି ମୁଣ୍ଡ କ'ଣ ହେଲାଣି, ସେ ଥିଲେ। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଦେଖିବା ଆମ ଗୁଣ୍ଡୁଲୁକୁ ତା ମାମା କ'ଣ କରୁଛନ୍ତି। ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଲି, ବର୍ତ୍ତମାନ ପାର୍କିଂରେ ବସିଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି। ତ ଜେଜେମା ତା ନାତୁଣୀକି ଦେଖୁଛି ଭଲସେ ପୁରା। ନାତୁଣୀ କାହିଁ ଟିକେ ଅନେଇବ, ଜେଜେମା ଦେଖୁଛି ପଳେଇବ ବୋଲି ଗାଁକୁ। ମା ମୋର ତା ନାତୁଣୀକି ଦେଖୁଛି, କଣ କହୁଛି ଦେଖିକି ସେ ଶୋଇଛି।
ଗୁଣ୍ଡୁଲି ଆମର ଶୋଇଛି। ସୋ ଫାଇନାଲ ମା ହରିକାଙ୍କୁ ବର୍ତ୍ତମାନ ଟ୍ରେନରେ ବସେଇବାକୁ ଆସିଛି। ତାଙ୍କୁ ଛାଡ଼ିଦେବି, ଘରକୁ ବିଦାୟ କରିଦେବି। ଟିକେଟ୍ ଫିକେଟ୍ କରିକି ଛିଡ଼ା ହେଇଛି ମୁଁ। ଗାଡ଼ି ଆସିବାକୁ ଆମର ପାସେଞ୍ଜର ଟ୍ରେନ୍ ଅନୁଗୁଳ ପୁରୀ, ସେଇଥିରେ ତାଙ୍କୁ ଛାଡ଼ିଦେବି, ସିଏ ଘରକୁ ଯିବେ। ତାପରେ ମୁଁ ଯିବି ମେଡ଼ିକାଲକୁ। ସୁନ୍ଦରୀ, ତେଲ ମାଲିସ ଚାଲିଛି। ବାବା ପୁଣି ତେଲ ମାଲିସ କରୁଛନ୍ତି। ହଁ, ହେଇତା ଟିକେ ଟାଟା କରିଦେଲୁ। ଲୋ, କାନ୍ଥ ବନ୍ଦ ଲୋ, ଦେଖିଲା ତ ନୂଆ ଲୋକ। ହାତକୁ ଖାଲି ଖୋଜୁ ବୁଜୁ ହଉଛି ନା? ଏଇ ଦେଖି ଦେଖି କିଏ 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 ଦେଖି ହେଇତା। ଆମର ନବରାତ୍ରି ଉପଲକ୍ଷେ ଆସିଛନ୍ତି ସବୁ ମାନେ ଡୋନେଟ୍ କରିବା ପାଇଁକା। ହେଇଠି ଆମ ଗୁଣ୍ଡୁଲୁ, ଆମ ଗୁଣ୍ଡୁଲୁର ମାମା ଦି ଜଣ ଯାକ ଶୋଇଛନ୍ତି। ଆରାମରେ ଶୋଇଛି ଆମର ଗୁଣ୍ଡୁଲୁ। ନିଦ ରାତିରେ କେଁ କେଁ ହଉଛି, ଶୁଆଇ ଦଉନି, ଦିନ ହେଲେ ଶୋଉଛି। ଆମେ ସାଙ୍ଗ ହେଇକି ଏଥର ତୋର ମୋର ଭିଡିଓ କରିବା, ହେଲା?
ଆଉ ଦିନ ପଇସା ପରେ ମାମୁଁ ଘରକୁ ପଳେଇଛି।
ଆମେ ସାଙ୍ଗ ହେଇକି ଭିଡିଓ କରିବା ଏଥର।
ପଇସା
ଆଇ ପାଖେ ଗେଲ ହଉଛୁ। ଏ ନିଦ, ମୁଁ ଆଇଲା ବେଳକୁ ନିଦ।
ପାଟିରୁ କାଢିଦେଲା।
ହେ ପୁଅ, ପୁଅକୁ ଟିକେ ଅନଉନୁ। ହଁ, ମୁଁ ଫଟୋ ଉଠଉଛି। ପୁଅକୁ ଅନା, ପୁଅକୁ ଅନା। ପୁଅ କାନ୍ଦିଲା। ହଁ।
ଧୁଆ ଧୁଆ କରିଦେ।
ହଁ, ଧୁଆ ଧୁଆ କରିଦେ, ଫଟୋ ଉଠେଇବି। ହଁ, ଉଠେଇଦେଲି। ହଁ, ନା ନା, ଗୋଟେ ଗୀତ ବୋଲିଦେ, ଧୋ ବାୟା ଧୋ ବାୟା ଗୀତ ବୋଲିଦେ।
କେତେ ପୁଅ ଗେଲ କରିଦବୁ ଟିକେ।
ଏ ମୁଁ ନେଇଯିବି ଗଲା ବେଳକୁ। ତମେ ଆମ ଝିଅକୁ ନେଇଯିବ, ମୁଁ ଏଇଟା ଆକୁ ନେଇଯିବି, ହବନି? ତାହେଲେ ତାଙ୍କ ପୁଅକୁ ନେବି? ନା ନା, ମୁଁ ତମ ପୁଅକୁ ନେବି ପା। ବାବାଙ୍କ ସାଙ୍ଗେ କଥା ହେଇଛି, ବାବା କହିଲେ ହଁ ନେଇଯିବ। ବାବା କହିଲେ ନେଇଯିବାକୁ, ମୁଁ ନେଇଯିବି ତମ ପୁଅକୁ। ହୁଁ, ବାବା କହିଲେ ନେଇଯିବାକୁ, ମୁଁ ନେଇଯିବି। ହଁ, ସୋ ଫାଇନାଲ ମୁଁ ବର୍ତ୍ତମାନ ବ୍ଲଡ଼ ଡୋନେଟ୍ କରିବାକୁ, ତ ମୋର ବେଡ୍ ପାଖ ପେସେଣ୍ଟଙ୍କ ପାଇଁ ତାଙ୍କର ନିହାତି ଦରକାର, ତ ଦେବା ପାଇଁ ବର୍ତ୍ତମାନ ଆସିଛି ତାଙ୍କୁ ଡୋନେଟ୍ କରିବା ପାଇଁ। ଯେହେତୁ ମୋର ପର୍ସନାଲ ମୁଁ ହେଇପାରିବ, ମୋର କାର୍ଡ଼ରେ କାର୍ଡ଼ ଅଛି, ସେଇଟା ମୋ ପାଇଁ କାମରେ ଲାଗିବ, କିନ୍ତୁ ପେସେଣ୍ଟଙ୍କ ପାଇଁ ଦେବାକୁ ଆସିଛି। ଦେଖିପାରୁଛି, ବର୍ତ୍ତମାନ ଧରିଛି। ଇଏ ହେଲା ବ୍ଲଡ଼ ବ୍ୟାଙ୍କ ରୁମ୍ ଆମର ଭୁବନେଶ୍ୱରର। ଆଉ ଏଥିରେ ଦଶହରା ପୂଜା ପାଇଁ ତାଙ୍କର ସବୁ ପୂଜା ଚାଲିଛି। ଇଏ ବି ଜଣେ ଭାଇ ବସିଛନ୍ତି, ଡୋନେଟ୍ କରିବା ପାଇଁ ଧରିଛନ୍ତି ତାଙ୍କ କିଟ୍। ଆଉ ଯାହା ଫ୍ରିଜର ସବୁ ଅଛି, ବ୍ଲଡ଼ ଲାଗିଛି ସେପଟେ, ଏଇଠି ଦେଖିପାରୁଥିବେ, ସେଇଠି ଫ୍ରିଜର ଲାଗିଛି, ସେଟା ବ୍ଲଡ଼ ଅଛି। ବେଡ୍ ପଡ଼ିଛି, ଯୋଡ଼େ ବେଡ୍। ତ ଦେଖାଯାଉ, ଦେଇଦେବା। ପେସେଣ୍ଟ ବହୁତ ହଇରାଣ ହେଲେଣି। କାଲି ବି ତାଙ୍କର ବ୍ଲଡ଼ ଥିଲା, ତାଙ୍କର ଲାଗିଥିଲା, କିଏ ଦେଇଥିଲେ କହିପାରିବିନି। ଆଜି ବର୍ତ୍ତମାନ ରେଡ଼ି ଲାଗିବା ପାଇଁକା। ଠିକ୍ ଅଛି। ଚାରିଟା ବଡ଼ ବଡ଼ ଫ୍ରିଜର, ସବୁଥିରେ ବ୍ଲଡ଼ ଲୋଡ଼ ଅଛି ପୁରା। ତିନିଟା ବେଡ୍ ପଡ଼ିଛି, ଦୁଇଟା ନା ତିନିଟା ବେଡ୍, ଚାରିଟା ବଡ଼ ଫ୍ରିଜର ପୁରା ଡିପ୍ ଫ୍ରିଜର, ଚାରିଟା ବଡ଼ ବଡ଼ ପୁରା। ଫାଇନାଲ ଆମେ ବର୍ତ୍ତମାନ ଆସିଗଲୁ ଆମର ବେଡ୍ ଉପରକୁ, ଭାଇଙ୍କର ମୋର। ଭାଇ ତାଙ୍କର ମାନେ ଇଚ୍ଛା ହେଇଛି କାହିଁକି ଆସି ଦେବାକୁ ଆସନ୍ତି ନିଜ ପାଇଁକା, ମୁଁ ଆସିଛି ଅନ୍ୟ ପାଇଁକା ଦେବା ପାଇଁ। ବର୍ତ୍ତମାନ ଆମେ ପ୍ରିପେୟାର ବ୍ଲଡ଼ ପାଇଁ ଦେବା ପାଇଁକା। ଦେଖିବା, ଆମର ଆସିଗଲେ ଚଳିବ, କିଛି କଥା ନାହିଁ। ସାର୍ ଆସିଗଲେ ବର୍ତ୍ତମାନ। ଆଗ ଭାଇଙ୍କର ଚାଲିଲା, ତାପରେ ମୋର ସାର୍ କରିବେ। ଭାଇଙ୍କର ବର୍ତ୍ତମାନ ଇଞ୍ଜେକ୍ଟ ହେବ, ନିଡ଼ିଲ୍ ବର୍ତ୍ତମାନ ଇଞ୍ଜେକ୍ଟ ହେବ। ଫାଇନାଲ ମୁଁ ବର୍ତ୍ତମାନ ରେଡ଼ି କରିଥିଲି ସ୍ମାଇଲ୍ ବଲ୍କୁ। ତାପରେ ରାଗ ତକ ସବୁ ୟାରି ଉପରେ ସୁଜା ହେବ, ବିନା ହଳଦିଆ ଉପରେ ଯେତେ ରାଗ ସବୁ ୟା ଦେହରେ ସୁଜା ହେବ। ଯୋଉଠି ଚିପି ଧଇଲେ ଗଲା। ଇଞ୍ଜେକ୍ଟ ଶେଷ। ବର୍ତ୍ତମାନ ସବୁ ତ ରାଗ ୟା ଦେହରେ ସୁଜା ହେଇଛି। ସେପଟେ ଭାଇ ଚାଲିଛି। ଆମକୁ ବର୍ତ୍ତମାନ ଦିଆଯାଇଛି ଗୋଟେ ବିସ୍କେଟ୍, ଗୋଟେ କେକ୍ ଆଉ ଗୋଟେ ଅମୁଲ କୁଲ ଗୋଟେ ଦିଆଯାଇଛି ଆମ ଦୁଇ ଭାଇଙ୍କା। ଆଉ ଗୋଟେ ଭାଇ ସେପଟେ, ସିଏ ବର୍ତ୍ତମାନ ବେଡ଼୍ରେ ଅଛନ୍ତି, ତାଙ୍କର ଚାଲିଛି। ଆଉ ଏତକ ଖାଇସାରିଲା ପରେ ଆମେ ଏଠୁ ବିଦାୟ। ବ୍ଲଡ଼ ଦିଆ ସରିଲା, ବର୍ତ୍ତମାନ ବାହାରିଲୁ ଆମ ୱାର୍ଡ଼କୁ। ଚିଆଁ କ'ଣ କରୁଛି ବର୍ତ୍ତମାନ ଦେଖିବା। ସେ ଖାଇକି ଶୋଇଛି, କନ୍ଦାକନ୍ଦି କରୁଛି ନା ନାହିଁ। ମୋର ବର୍ତ୍ତମାନ କାମ ବି ବହୁତ, ମୁଁ ଯିବି ଟିକେ ମାର୍କେଟ କାମ ଅଛି। ଚାଲନ୍ତୁ ଦେଖିବା। ସେ ବର୍ତ୍ତମାନ ପେସେଣ୍ଟଙ୍କ ପାଇଁ, ତା ଝିଅଙ୍କ ପାଇଁ ନେଇକି ପଳେଇଲେଣି ବ୍ଲଡ଼।
Yeah.